ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଶୀଘ୍ର ସାରି ଦିଅନ୍ତୁ ବ୍ୟାଙ୍କ କାମ, ନଚେତ୍ ନଭେମ୍ବରରେ ହେବେ ହଇରାଣ। ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଯେହେତୁ ନଭେମ୍ବର ମାସରେ ଦୀପାବଳି ସହିତ ଅନେକ ଛୁଟି ଦିନ ଅଛି, ସେଥିପାଇଁ ବ୍ୟାଙ୍କ ଛୁଟି କେବେ ଘଟିବ ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତଛଡ଼ା କରିବେ ନାହିଁ। ନଭେମ୍ବର ବିଷୟରେ କହିବାକୁ ଗଲେ ଅଧା ମାସ ବ୍ୟାଙ୍କ ଛୁଟିରେ ରହିବ। ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଆସନ୍ତୁ ଦେଖିବା। ନଭେମ୍ବର 1 କନ୍ନଡ଼ ରାଜ ଉତ୍ସବ, ବେଙ୍ଗାଲୁରୁର କରୁଆ ଚୌଥ, ଇମ୍ଫାଲ ଏବଂ ସିମଲା ପାଇଁ ଏକ ଛୁଟି ଦିନ ରହିବ। ଏହି ଦିନ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ନଭେମ୍ବର 5ରେ ସମଗ୍ର ଦେଶରେ ରବିବାର ଛୁଟି ରହିବ। ଏହି ଦିନ ଦେଶର ସବୁ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 10ରେ ବଙ୍ଗଳା ମହୋତ୍ସବ ଅଛି, ଯେଉଁଥିପାଇଁ ଶିଲଂରେ ଛୁଟି ଦିନ ରହିବ, ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ନଭେମ୍ବର 11 ହେଉଛି ଦ୍ୱିତୀୟ ଶନିବାର ଏବଂ 12 ନଭେମ୍ବର ରବିବାର ଦିନ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା ନଭେମ୍ବର 13ରେ ଅନୁଷ୍ଠିତ ହେବ, ଯେଉଁଥିପାଇଁ କାନପୁର, ଅଗରତାଲା, ଡେରାଡୁନ, ଜୟପୁର, ଲକ୍ଷ୍ନୌ ଏବଂ ଇମ୍ଫାଲରେ ବ୍ୟାଙ୍କ ବନ୍ଦ ରହିବ। ଲକ୍ଷ୍ମୀ ପୂଜା କାରଣରୁ ନଭେମ୍ବର 14ରେ ମୁମ୍ବାଇ, ଅହମ୍ମଦାବାଦ, ଗ୍ୟାଙ୍ଗଟକ୍, ବାଙ୍ଗାଲୋର ଏବଂ ନାଗପୁରରେ ବ୍ୟାଙ୍କ ବନ୍ଦ ରହିବ। ଭଇଦୁଜ, ଲକ୍ଷ୍ମୀ ପୂଜା ପାଇଁ ନଭେମ୍ବର 15ରେ କାନପୁର, ଲକ୍ଷ୍ନୌ, କଲିକତା, ସିମଲା, ଇମ୍ଫାଲ ଏବଂ ଗ୍ୟାଙ୍ଗଟକରେ ଛୁଟିଦିନ ରହିବ, ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଏହାପରେ ନଭେମ୍ବର 19ରେ ରବିବାର ଦିନ ସମଗ୍ର ଦେଶରେ ଛୁଟିଦିନ ଅଛି ଏବଂ ଏହାପରେ ନଭେମ୍ବର 20ରେ ଛଟ୍ ପୂଜା ଅଛି, ତେଣୁ ରାଞ୍ଚି ଏବଂ ପାଟନାରେ ବ୍ୟାଙ୍କ ବନ୍ଦ ରହିବ। ସେମିତି ସାଙ୍ଗ କୋଟସେନମ ପାଇଁ ନଭେମ୍ବର 23ରେ ଶିଲଂ ଏବଂ ଡେରାଡୁନରେ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 25ରେ ଚତୁର୍ଥ ଶନିବାର ଏବଂ 26 ନଭେମ୍ବର ରବିବାର ଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନଭେମ୍ବର 27 ଗୁରୁ ନାନକ ଜୟନ୍ତୀ କାରଣରୁ ନୂଆଦିଲ୍ଲୀ, ତେଲେଙ୍ଗାନା, ଜୟପୁର, କଲିକତା, ମୁମ୍ବାଇ, ଲକ୍ଷ୍ନୌ, ନାଗପୁର, ଜାମ୍ମୁ, କାନପୁର, ଚଣ୍ଡିଗଡ଼, ହାଇଦ୍ରାବାଦ, ଡେରାଡୁନ, ଭୋପାଳ, ରାୟପୁର, ସିମଲା ଏବଂ ରାଞ୍ଚିରେ ବ୍ୟାଙ୍କ ବନ୍ଦ ରହିବ। ମାସ ଶେଷରେ ଅର୍ଥାତ୍ ନଭେମ୍ବର 30ରେ କନକ ଦାସ ଜୟନ୍ତୀ କାରଣରୁ ବାଙ୍ଗାଲୋରରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ସମସ୍ତ ଛୁଟି ଦିନଗୁଡ଼ିକ ଆରବିଆଇ ଦ୍ୱାରା ଘୋଷିତ ହୋଇଛି। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.